ଦିର୍ଘ 4 ବର୍ଷ ପରେ ବି ମରାମତି ହୋଇପାରୁନାହିଁ ଟ୍ରାନ୍ସଫର୍ମର। ଦିନକୁ ଦିନ ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଟାଟା ପାୱାର ବିରୁଦ୍ଧରେ ଦେଖିବାକୁ ମିଳୁଛି। ଏଣିକି ଲୋକମାନେ ଆଉ ଲିଖିତ ଅଭିଯୋଗ କରିବେ ନାହିଁ କି ଅସୁବିଧା ବିଷୟରେ ଅଫିସରଙ୍କୁ ଶୁଣାଇବେ ନାହିଁ, ସିଧା ଅଫିସକୁ ତାଲା ଲଗାଇଦେବେ। ସିଧାସଳଖ ଏଭଳି ଚେତାବନୀ ଦେଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଟା ପାୱାର ଡିଭିଜନ ବିଶୋଇ ସେକ୍ସନରେ। ଘଟଣାରୁ ଯାହା ଜଣାପଡ଼ିଛି, ବିଜାତଳା ବ୍ଲକ ଲୁହାଶିଳା ପଞ୍ଚାୟତ ଅଧୀନ ଖେଜୁରୀ ଝରଣସାହି ଗାଁରେ ଦୀର୍ଘ 4 ବର୍ଷ ହେବ କୌଣସି କାରଣରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖରାପ ହୋଇଯାଇଛି। ଫଳରେ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଫଳରେ ଏହାର ମରାମତି ପାଇଁ ବିଗତ ଦିନରେ ବିଦ୍ୟୁତ୍ କାର୍ଯ୍ୟାଳୟରେ ବହୁବାର ଲିଖିତ ଅଭିଯୋଗ ସହିତ ଅନୁରୋଧ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଫଳରେ ବୁଧବାର ଦିନ ବିଶୋଇ ଟାଟା ପାୱାର ଅଫିସରେ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ଲିଖିତ ଅନୁରୋଧ କରିଥିଲେ। ଖରାପ ହୋଇଥିବା ଟ୍ରାନ୍ସଫର୍ମରକୁ 7 ଦିନ ମଧ୍ୟରେ ମରାମତି କରିବା ସହିତ ଗାଁରେ ବିଦ୍ୟୁତ୍ ସରବରାହ କରିବାକୁ ଅନୁରୋଧ କରିଛନ୍ତି। ଯଦି 7 ଦିନ ମଧ୍ୟରେ ଏହାର କୌଣସି ମରାମତି ନ ହୁଏ, ତାହେଲେ ବିଶୋଇ ଟାଟା ପାୱାର ବିଦ୍ୟୁତ୍ କାର୍ଯ୍ୟାଳୟକୁ ତାଲା ପକାଇବା ସହିତ ଧାରଣାରେ ବସିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଭୁବନ ଟୁଡ଼ୁ, ଘର ଖେଜୁରୀ ଝରଣସାହି, ବ୍ଲକ ବିଜାତଳା। ଆଜି ଆମେ ବିଶୋଇ ଆମର ଇଲେକ୍ଟ୍ରିକ୍ ଅଫିସକୁ ଆସିଥିଲୁ ଏଠି ମେମୋରାଣ୍ଡମ୍ ଗୋଟେ ଦେବା ପାଇଁ। ଆମେ 4 ବର୍ଷ ହେଲା ଆମ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆମେ ତିନି ଚାରି ଥର ଆସିକି ଏଠି ଅଫିସରମାନଙ୍କୁ ବି କମ୍ପ୍ଲେନ୍ କରିଥିଲୁ କି ଆମ ଟ୍ରାନ୍ସଫର୍ମର ଶୀଘ୍ର ଆମକୁ ମରାମତି କରିଦିଅନ୍ତୁ। ହେଲେ କେହି ସେ ପ୍ରତି ପଦକ୍ଷେପ ନେଲେ ନାହିଁ କି କିଛି କାମ ବି ହେଇପାରିଲା ନାହିଁ। ତ ଏପର୍ଯ୍ୟନ୍ତ ଆମେ ଅନ୍ଧାରରେ ରହିଛୁ। ଏତିକି କହେ ଯେ ଯଥାଶୀଘ୍ର କାମ ହେଉ କି ଆମକୁ ସରକାରର ସୁବିଧା ମିଳୁ। କି ବର୍ତ୍ତମାନ ଏ ଗରମ ବି ଯେମିତି ହେଉଛି ନା, ମାନେ ରହିବା ପାଇଁ ବି ବହୁତ କଷ୍ଟ, ପିଲାମାନଙ୍କ ପାଠ ପଢ଼ାରେ ବି ବହୁତ ବାଧା ସୃଷ୍ଟି ହେଉଛି, କାହିଁକି ନା ଇଲେକ୍ଟ୍ରିକ୍ ନାହିଁ। ତ ମୁଁ ଏତିକି କହି, ଯଦି 7 ଦିନ ମଧ୍ୟରେ କିଛି କାମ ନ ହୁଏ, ତାହେଲେ ଆମେ ଆସିକି ଅଫିସ୍ ତାଲା ଲଗେଇଦେବୁ, ନହେଲେ ଆମେ ଧାରଣାରେ ବସିବୁ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।